ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନ ଘୋର ଘୋର ବିମଳ ଯଶୁ, ଯୋ ଦାୟକ ଫଳ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଳେଶ ବିକାର। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରି ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। बोल वृंदावन बिहारी लाल की।
ଜୟ।
ଥରେ ଦେବର୍ଷି ନାରଦ ଶ୍ରୀକୃଷ୍ଣ ଭଗବାନ ପ୍ରଶ୍ନ କଲେ, ପ୍ରଭୁ, ତୁମେ କେନ୍ ଜାଗାରେ ରହିଛ?
ଆଚ୍ଛା। ଆଚ୍ଛା। ଆଚ୍ଛା।
ତମର ଠିକଣା ଟିକେ ଦିଅ।
ହଁ।
ତ ଭଗବାନ କାଣା କହିଲେ ବାବୁ?
କାଣା କହିଲେ?
ଆରେ ନା ଏ ଯୋଗିନା ହୃଦୟ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ଭଗବାନ କହିଲେ, ହେ ଦେବର୍ଷି ନାରଦ, ମୁଁ ସ୍ୱର୍ଗରେ ନଥାଏ, ମର୍ତ୍ତ୍ୟରେ ନଥାଏ, ପାତାଳରେ ନଥାଏ କିମ୍ବା ଇ ଯୋଗୀ ଋଷିମାନଙ୍କ ହୃଦୟରେ ମଧ୍ୟ ନଥାଏ।
ଆଚ୍ଛା। କେନ ଥିସନ୍ ହୋ?
ମୋର ଭକ୍ତ ଯେଉଁଠାରେ ମୋର ଗୁଣଗାନ କରୁଥାଏ, ମୋର ନାମ ସଂକୀର୍ତ୍ତନ କରୁଥାଏ, ପ୍ରକୃତରେ ମୁଁ ସେଇ ସ୍ଥାନରେ ବସବାସ କରେ ବୋଲି।
ଆଚ୍ଛା।
ତ ବାବୁ, ଏ ଜାଗାରେ ଭଗବାନଙ୍କର 16 ପ୍ରହରୀ ଅଖଣ୍ଡ ନାମ ଯଜ୍ଞ ଚାଲିଥିଲା।
ଆଚ୍ଛା।
ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି।
ଆଚ୍ଛା।
ବହୁତ ପରିମାଣରେ ଭକ୍ତମାନେ ବି ଉପସ୍ଥିତ ଅଛନ୍ତି, ଭଗବାନ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ତ ଶ୍ରୀମଦ୍ ଭାଗବତ ଏକାଦଶ ପଦେ ଦେବ।
ଆଚ୍ଛା।
ମତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି
ଦେବା।
ଯେ ସଂସାର ଅଛି ଛନ୍ଦି, ଏ ଭକତ ପାରେ ମତେ ବାନ୍ଧି। ମୋର ଭକତ ମୋର ମିତ୍ର, ସେ କରେ ଜଗତ
ପବିତ୍ର।
ତ ବାବୁ, ଗୋଟେ ଭକ୍ତଟେ ଥିଲେ, ଯିଏକି ରାମାୟଣ ବିଷୟରେ ବହୁତ କିଛି କହୁଥିଲେ।
ଆଚ୍ଛା। ଆଚ୍ଛା।
ଭକ୍ତ ତ ବର୍ତ୍ତମାନ ପଳେଇ ଯାଇଛନ୍।
ଆଚ୍ଛା।
ଏଇଟା ତ ଆମର ସଂକୀର୍ତ୍ତନ ପ୍ରୋଗ୍ରାମ।
ଆଚ୍ଛା।
ଯଦି ସତ୍ସଙ୍ଗ ପ୍ରୋଗ୍ରାମ ହେଇଥିତା ତ କିଛି କହିଥିତା, ବେଶୀ ସମୟ ବି ନାଇଁ ଦେଇ। ତ ଦୁଇ ପଦ କହିମା ବାବୁ। ଯେତେବେଳେ ସୀତା ବିବାହ କଲେ, ବିବାହ ହେଇସାରିଲା ପରେ ତ ଆମର ସମ୍ବଲପୁରୀ ଭାଷାରେ ଯେନ୍ଟାକି କହିସୁଁ ଯେ ବହ ପରସନା ଖାଏମା ବୋଲସୁଁ, ନାଇଁ?
ଆଚ୍ଛା। ଆଚ୍ଛା।
ହାତ ରନ୍ଧା। ତ ଦଶରଥ ରାଜା କହିଲେ, ମା ସୀତା, ତମର ତ ଅଷ୍ଟମଙ୍ଗଳା ସରିଯାଇଛି, ତ ତୁମେ ଆଜି କିଛି ମିଠା ଖିରି କିଛି କିଛି ରନ୍ଧା ରନ୍ଧି କର, ଯାହାକି ଆମେ ତମର ହାତରୁ ଭୋଜନ କରିବୁ। ତ ମାତା ଜାନକୀ କହିଲେ, ବାପା, କିଏ ଖାଇବା ମୋର ରନ୍ଧା? ରାଜା ଦଶରଥ କହିଲେ, ମୁଇଁ ଖାଇମି। ତ ମାତା ସୀତା କହିଲେ, ନାଇଁ, ଖାଇ ନାଇଁ ପାର।
ଆଚ୍ଛା।
କାଇଁ କରି ମା ତୁମେ ଖାଇ ନା ପାର? ତ ମୁଇଁ ଯଦି ଖାଇ ନା ପାରେ, ତୋର ଶାଶୁ ମାନେ ଖାଇବେ, ସେମାନେ ବି ଖାଇ ନାଇଁ ପାରନ୍। ତାହେଲେ ତୋର ସ୍ୱାମୀ ଦିଅର ମାନେ ଖାଇବେ, ସେମାନେ ବି ଖାଇ ନାଇଁ ପାରନ୍। ତାହେଲେ କିଏ ଖାଇବା?
କିଏ ଖାଇବା?
ତ ମାତା ଜାନକୀ କହିଲେ, ଯିଏ କି ନୈଷ୍ଠିକ ବ୍ରାହ୍ମଣ ହେଇଥିବେ, ଯିଏ କି କୌଣସି କାହାରି ବି ଧର୍ମ ମାନେ ଦାନ ଦକ୍ଷିଣା ନେଇ ନଥିବେ, ସେ ହିଁ ପ୍ରଥମରେ ମୋର ଅନ୍ନ ଭୋଜନ କରିବ। ତ ଏନ୍ତା ନୈଷ୍ଠିକ ବ୍ରାହ୍ମଣ କେନ ପାଏମା? ଯେତେବେଲେ ଖୋଜାଖୋଜି ଚାଲିଲା, ଜାଣିଲେ ଯେ ରାବଣ ହଉଛନ୍ ନୈଷ୍ଠିକ ବ୍ରାହ୍ମଣ।
ଆଚ୍ଛା।
ପ୍ରେମ ସେ।
ରାଧେ ଶ୍ୟାମ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ତ ଆଗକୁ ତମର ଗୋଟେ ଭଜନ ଟିକେ ଗାଇବା।
ଆଚ୍ଛା।
ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ସତେ କି ତେଜିବ ଶ୍ୟାମ ଗୋପ ଭୁବନ।
ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ସତେ କି ତେଜିବ ଶ୍ୟାମ ଗୋପ ଭୁବନ।
ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ସତେ କି ତେଜିବ ଶ୍ୟାମ ଗୋପ ଭୁବନ।
ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ସତେ କି ତେଜିବ ଶ୍ୟାମ ଗୋପ ଭୁବନ।
ଅକ୍ରୂର ଆଣିଛି ରଥ, ଅକ୍ରୂର ଆଣିଛି ରଥ ନେବା ପାଇଁ ଗୋପୀନାଥ। କେମନ୍ତେ ବଞ୍ଚିବୁ ଆମ୍ଭେ ଗୋପୀ ଜୀବନ।
ନନ୍ଦ ନନ୍ଦନ ନନ୍ଦ ନନ୍ଦନ, ସତେ କି ତେଜିବ ଶ୍ୟାମ ଗୋପ ଭୁବନ।
ଗୋପୀମାନେ କହୁଛନ୍, ଅକ୍ରୂର ଯାଉ ବାହୁଡ଼ି, ଅକ୍ରୂର ଯାଉ ବାହୁଡ଼ି, କୃଷ୍ଣଙ୍କୁ ନ ଦେବୁ ଛାଡ଼ି।
ଆଚ୍ଛା।
ଯାହା କଲେ କର ପଛେ କଂସ ରାଜନ।
ନନ୍ଦ ନନ୍ଦନ ନନ୍ଦ ସତେ କି ତେଜିବ ଶ୍ୟାମ ଗୋପ ଭୁବନ।
କେଣେ ଅଛ ଆହେ ହରି, କେଣେ ଅଛ ଆହେ ହରି, ଦେଖାଅ ରୂପ ମାଧୁରୀ। ଦର୍ଶନ ନ କଲେ ପ୍ରଭୁ ଗଲା ଜୀବନ। ନନ୍ଦ ନନ୍ଦନ ନନ୍ଦ ନନ୍ଦନ। ଯେହେତୁ ରାମନବମୀ ଉପଲକ୍ଷେ ଆସିଛୁ ମାଗୋ, ତ ରାମଙ୍କର ବିଷୟରେ ପଦେ ହେଲେ ଗାଇବା।
ଆଚ୍ଛା। ଆଚ୍ଛା। क्या बात!
ଯେତେବେଳେ ହନୁମାନ ସୀତା ଠାବ କରବା ଲାଗି ଯାଇଛନ୍ ଲଙ୍କାପୁରକେ।